ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ତ କହିପାରିବିନି, କାହିଁକି ନା ଆଜି ମୁଁ ଖରାବେଳଟାର ଲଞ୍ଚ ପ୍ରିପାରେସନ୍ରୁ ହିଁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଫାଷ୍ଟ ମୁଁ ଏଇଠି ମାଛ ଗୁଡ଼ିକୁ ଧୋଇ ନେଇଛି ଆଉ ସେଥିରେ ହଳଦୀ ଲୁଣକୁ ଦେଇ ତାକୁ ଭଲ କରି ଗୋଳାଇ ନେଇଛି। ଆଉ କଢ଼େଇରେ ତେଲ ଦେଇ ଗୋଟି ଗୋଟି କରି ମାଛକୁ ଆଡ଼୍ କରି ତାକୁ ଲାଲ କରି ଫ୍ରାଏ କରିନେବା। ଲାଲ କରି ଫ୍ରାଏ କଲେ ଆପଣମାନଙ୍କର ତ ପଖାଳ ଭାତ କଥା ସିଓର ମନେ ପଡ଼ିବ। ସେମ୍ ପରିସ୍ଥିତି ମୋର ବି। ତାପରେ ସନ୍ଧ୍ୟାରେ ଆମେ ଦୁଇ ଜଣ ଯାଇଥିଲୁ ଦିୱାଲି ସପିଂ କରିବା ପାଇଁ। ଆଉ ଏଇଠି ମୁଁ ଗୋଟେ ନା ସପ୍ତ ଅଶ୍ୱର ଫଟୋ ଫ୍ରେମ୍ ନେଇ ଆସିଛି। ୟାକୁ ଘରେ ରଖିଲେ ଶୁଭ ବୋଲି ସମସ୍ତେ କହିଥାନ୍ତି। ତାପରେ ଆମେ ଯାଇଥିଲୁ ବାଣ ମାର୍କେଟକୁ। ଏଇଠି ନା ଦେଖନ୍ତୁ ନା, ପୁରା ମେଳା ଭଳିଆ ବାଣ ମାର୍କେଟ ବସିଥିଲା। ତାପରେ ଘରେ ଆସି ଦେଖନ୍ତୁ, ଆମ ବିଲ୍ଡିଂର ପୁରା ଲାଇଟ୍ ଡେକୋରେସନ୍ କରିଛନ୍ତି। ଆମ ରୁମ୍ର ବି କିଛି ଏମିତିକା ଥିଲା। ଆଉ ମୁଁ ଟିକେ ଷ୍ଟାଇଲ୍ ମାରି ଫଟୋ ଉଠେଇଲେଲି ଷ୍ଟାଟସ୍ ପାଇଁ। ତାପରେ ରାତିରେ ଆଜି ଆମେ ବନାଇଥିଲୁ ଆଳୁ ଫୁଲକୋବି ଆଉ ମସରୁମ୍ର ଗୋଟେ ରେସିପି। ଖାଇ ପିଇ ଆମେ ଚାଲିବୁ ଏବେ ଶୋଇବା ପାଇଁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। Thank you, happy.